କୋଉ କେସ୍ ପାଇଁ ଆମେ ଅଚାନକ ହାଇକୋର୍ଟ ଗଲୁ, ଆଉ କେସ୍ ଜିତିଲୁ ନା ହାରିଲୁ, ନିଶ୍ଚୟ ଦେଖ। ଆଜି ବାପା, ଜ୍ଞାନ ବାବା ଆଉ ମୁଁ ବାହାରିଲୁ ବିଶ୍ୱନାଥ ଥିବା ମା ଛିନ୍ନମସ୍ତାଙ୍କ ମନ୍ଦିର। ଆମେ ଯେତେବେଳେ ବି ଓଡିଶା ଆସୁ, ମାଙ୍କ ଦର୍ଶନ ନ କଲେ ମନ ଜମା ଭଲ ଲାଗେ। ମନ୍ଦିର ପହଞ୍ଚିଲା ବେଳକୁ ଦିନ 12ଟା ହେଇଯାଇଥିଲା, ତ ନନା ନଥିଲେ, ସେଥିପାଇଁ ମାଙ୍କ ପାଖରେ ଭୋଗ କରିପାରିଲୁ। ମନ ଭାରି ଦୁଃଖ ହେଲା। ଭୋଗକୁ ସେଇଠି ରଖି ମାଙ୍କୁ ମୁଣ୍ଡିଆ ମାରି ଧୂପ ବୁଲେଇ ନିଜେ ନିଜେ ମାଙ୍କର ସେଠି ସିନ୍ଦୁର ଲଗେଇ ଘରକୁ ଫେରିଲା ବେଳକୁ ଭୋକ କଲାଠୁ ରାସ୍ତାରେ ଗୋଟେ ଦୋକାନରେ ଖାଇଲୁ। ଫେରିଲା ବେଳେ ମୋ ସ୍କୁଲ ରାସ୍ତାରେ ପଇଲା, ଦେଖିକି ଭାରି ଖୁସି ଲାଗିଲା। ତାପରେ ଘରକୁ ଫେରିଲୁ। ଏଇ ଦେଖନ୍ତୁ, ମା ମୋର କେତେ ସୁନ୍ଦର ସୁନ୍ଦର ବାଇରେ ଫୁଲ ଲଗେଇଛି। ଆମ ବାଇରେ କଖାରୁ ବି ହେଇଛି, ଭଣ୍ଡା ଗଛ ଗୁଡା ବି ଭର୍ତ୍ତି ହେଇଛି, ଲେମ୍ବୁ ଆଉ କଦଳୀ ଗଛ ବି ଅଛି, ଅନ୍ନପୂର୍ଣ୍ଣା ଗଛ ବି ମା ଲଗେଇଛି। ୟାକୁ ଅରୁଆ ଭାତରେ ପକେଇଲେ ଭାତଟା ବଢିଆ ବାସେ। ଆପଣ ମାନେ ତ ଦେଖିଲେ ଆମ ବାଇରେ କଣ କଣ ସବୁ ଅଛି। ତାପରେ ଖିଆ ପିଆ ସାରି ଆମେ ବାହାରିଲୁ ଚୌଦ୍ୱାର, ମୋ ବଡ ବାପାଙ୍କ ଝିଅ କବିତା ଦେଇଙ୍କ ଘରକୁ। ସେ ଆଉ ତାଙ୍କ ଝିଅ ଆମକୁ ଦେଖି ଭାରି ଖୁସି ହେଲେ। ସେ ବିଜେଡିର ମହିଳା ସଭାପତି ଚୌଦ୍ୱାର ନଗର। ତାଙ୍କ ଭଲ କାମ ଯୋଗୁଁ ତାଙ୍କୁ ବହୁତ ସାରା ଆୱାର୍ଡ ବି ମିଳିଛି। ସେ ଜଣେ ଝିଅ ହେଇକି ବି ଏତେ ଆଗକୁ ଯାଇପାରିଛନ୍ତି, ତାଙ୍କୁ ଦେଖା କରି ଭାରି ଖୁସି ଲାଗିଲା। ତାପରେ ଫଟାଫଟ ଘରକୁ ଆସି ବାପା ମାଙ୍କୁ ନେଇକି ଗଲୁ କଟକର ହାଇକୋର୍ଟ। ଆପଣ ମାନଙ୍କର ମନେ ଥିବ, ପୂର୍ବ ବର୍ଷ ବାପା ମାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇ କେସଟା ବର୍ଷ ହେଲା ଚାଲିଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ସେ କେସର ଫାଇନାଲ ଜଜମେଣ୍ଟ ଆସିଲା ଆମ ସପୋର୍ଟରେ। ରହିଲି, ଜୟ ଜଗନ୍ନାଥ।